ପ୍ରିୟ ନରେନ୍ଦ୍ର ମୋଦିଙ୍କ, ମୋହନ ମାଝୀଙ୍କ ନେତୃତ୍ୱ ଉପରେ ବିଶ୍ୱାସ ବ୍ୟକ୍ତ କରିକରି, ଆକର୍ଷିତ ହେଇକରି ତାଙ୍କର ସେବା, ସୁଶାସନ, ଲୋକ କଲ୍ୟାଣକୁ ଆଗେଇ ନେବା ପାଇଁ, ପ୍ରଗତି ପଥରେ ନିଜର ଅଞ୍ଚଳରେ ଯୋଗଦାନ କରିବା ପାଇଁ, ଭାରତ ମାତାର ସେବା କରିବା ପାଇଁ ଆଜି 156 ଜଣ ଯୁବକ ଏବଂ 102 ଜଣ ଭଉଣୀ ଭାରତୀୟ ଜନତା ପାର୍ଟିରେ ଉମେଶ ରାଜ ସାହୁ, ଅଶୋକ ସାହୁ, ଅନ୍ୟାନ୍ୟ ବନ୍ଧୁମାନଙ୍କ ନେତୃତ୍ୱରେ ଯୋଗଦାନ କଲେ। ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ।
ଆମ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶକୁ ନେଇକି ଆଜି ଦେଖୁଛୁ କି ଆମ ଅଞ୍ଚଳରେ କିମ୍ବା ଦେଶରେ ଆଜି ବହୁତ ବିକାଶମୂଳକ କାର୍ଯ୍ୟ ହେଉଛି। ସେଥିପାଇଁ ଲୋକ ଉତ୍ସାହିତ ଅଛନ୍ତି ଆଉ ଆଜି ଭାରତୀୟ ଜନତା ପାର୍ଟି ସହିତ ମିଶିକି ସେମାନେ ସମ୍ବୋଧିତ କରିବା ପାଇଁ ଅଗ୍ରସର ହେଲେ ଆଉ ବହୁତ ସଂଖ୍ୟାରେ ଲୋକ ଆଜି ମୋ ସହିତ ଯୋଗଦାନ କଲେ, ଆଜି ଭାରତୀୟ ଜନତା ପାର୍ଟିକୁ ଜଏନ୍ କଲେ। ଆଉ ଆମ ଯେଉଁ ନେତା ଅଛନ୍ତି ଅଭିନନ୍ଦନ ପଣ୍ଡା, ତାଙ୍କର ଭଲ ପାଇବା ଓ ତାଙ୍କର ପ୍ରିୟତା ସମାଜ ସେବାକୁ ନେଇକି ଆଜି ସମସ୍ତ ଲୋକ ଖୁସି ଥିଲେ ଆଉ ମତାମତ ଥିଲା କି ଆମେ ଆଜି ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବୁ। ଆଜି ଶହ ଶହ ଆମର ଲୋକ ବନ୍ଧୁ ସବୁ ମିଶିକି ଜଏନ୍ କଲୁ ଆଜି ଭାରତୀୟ ଜନତା ପାର୍ଟିକୁ।
ଆଜି ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେଇକରି ପାଖାପାଖି 200 ଜଣଙ୍କର ଲିଡରସିପ୍ରେ 8-9ଟା ପଞ୍ଚାୟତର ଶତାଧିକ ମହିଳା ଏବଂ ଯୁବକ ଭାଇମାନଙ୍କର ଆଜି ଯୋଗଦାନ ହେଇଛେ। ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ଯେ ଆଗାମୀ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିକେ ବିପୁଳ ଭୋଟ ଦେଇକରି ଜୟଯୁକ୍ତ କରାଇବେ। ସେମାନେ ଆଜି ଗ୍ରାଉଣ୍ଡରେ ଦେଖୁଛନ୍ ମୋହନ ମାଝୀଙ୍କର ବିକାଶ ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ବିକାଶକେ ସେମାନେ ଅନୁଭବ କରିଛନ୍ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ ଏବଂ ନୂଆପଡ଼ା ବିଜେପି ଆଜି ବହୁତ ସୁଦୃଢ଼ ହେଇଛେ ଏବଂ ଆଗାମୀ ଇଲେକ୍ସନରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ ବୋଲିକି ଆମର ଦୃଢ଼ ମନ ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି ଆମର।